ମାମା, ତମେ ତମ ଦୁଃଖ କହିବାର ଆବଶ୍ୟକ ନାହିଁ। ତମେ ତମର ଅତୀତର କଥାକୁ ମନେ ପକାଇ, ଅତୀତର କଥାକୁ ମନେ ପକାଇ ବହୁତ ଚିନ୍ତା କରୁଛ। ହଁ, ଯେତେବେଳେ ଏହି ପାତାଳ ସାମ୍ରାଜ୍ୟରେ ମହିରାବଣ ବୋଲି ଗୋଟିଏ ରାଜା ଥିଲେ, ଆଉ ସେ ମହିରାବଣ ଗୋଟିଏ ମନ୍ଦିର ନିର୍ମାଣ କଲେ। ସେ ମନ୍ଦିରରେ ତୁମକୁ ପୂଜା କରିଥିଲେ। ଆଉ ଯେତେବେଳେ ମହିରାବଣର ଠିକ ସେଇ ସମୟରେ ତମର ମଧ୍ୟ ଯଶ ଗୌରବ ପ୍ରତିଷ୍ଠା ସବୁ ବଢି ଚାଲୁଥିଲା। ତାପରେ ବାବା, ଏହି ପାତାଳ ସାମ୍ରାଜ୍ୟରେ ମକରଧ୍ୱଜ ରାଜା ହୋଇସାରିছে। ସେହି ଦିନ ଠାରୁ ତୁମକୁ ଆଉ ଯଶ ଗୌରବ ପ୍ରତିଷ୍ଠା କିଛି ମିଳିନାହିଁ। ତାପରେ ସେହି ମନ୍ଦିରରୁ ତୁମକୁ ବହିଷ୍କୃତ କରାଗଲା। ତାପରେ ତମେ ହେଇଗଲ ମାମା ଏହି ଦାଣ୍ଡର ଭିକାରୀ। ମାମା, ତମ ପ୍ରତି ବହୁତ ଅନ୍ୟାୟ ହେଇଛି ମାମା। ମାମା, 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 ତମେ ମୋ କଥା ଶ୍ରବଣ କରି କାହିଁକି ତୁମେ ସ୍ଥାନ ପାଲଟିଗଲ?
ଏ ଭଣଞ୍ଜା, ମୁଁ ତ ମୁଁ ଥିଲା ପୁରଞ୍ଜନ ପଣ୍ଡା।
ହଁ। ଆଚ୍ଛା।
ଏ ତମ କଥା ଶୁଣିକି ମୋ ବୋପା ପେନ୍ଥା ପଣ୍ଡା, ତା ବୋପା ସନ୍ଥା ପଣ୍ଡା, ତା ବୋପା ଖୁଟା ପଣ୍ଡା, ଏମିତି ଆମର 14 ପୁରୁଷ ଯାକ ପୁରା ଠାଣୁ ପାଲଟି ଯିବେ ଭଣଞ୍ଜା।
ଆଚ୍ଛା। ହଁ। ହଁ।
ଭଣଞ୍ଜା, ମା ପାତାଳ ଭୈରବୀଙ୍କ ସାଧନାରେ କଣ ଏତେ ଶକ୍ତି?
ମାମା, ବହୁତ ଶକ୍ତି ଅଛି ମାମା।
କମ୍ପିଯିବ ଭଣଞ୍ଜା, ପୁରାପୁରି କମ୍ପିଯିବ।
ମାମା, ତଲେ ତଲେ ରେ ସେ ତଲେ ତଲେ, ତଲେ ତଲେ ରେ ସେ ତଲେ ତଲେ, ତଲେ ସେ ଖପର ପାତାଳ, ତଲେ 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 ରେ ସେ ତଲେ ତଲେ।
ଭଣଞ୍ଜା,
ହେଲେ ଆହୁରି ଗୋଟିଏ କୁଆଁରୀ ଝିଅ ବାକି ରହିଗଲା। ହଁ, କିନ୍ତୁ ତମେ କଣ ଆଉ ଗୋଟିଏ କୁଆଁରୀ ଝିଅର ସନ୍ଧାନ ପାଇଛ କି ବାବା?
ଆରେ, ମଲ୍ଲୁ ଖୋଜୁଥିଲା ପଇଡ଼ ପାଣି, ପଇଡ଼ ଆଣିକି ଦେଲା ତୋରାଣୀ। ଏଇଟା ହଉଛି ପ୍ରକୃତ ସମୟ। ରାଜା ମକରଧ୍ୱଜ ମତେ ମନ୍ଦିରରୁ କହିଥିଲା ତା ଝିଅକୁ ଆଣିକି ଭଣଙ୍ଗା ପାଖରେ କାଳୀ ମନ୍ଦିରରେ ବଲି ପକେଇ ପ୍ରତିଶୋଧଟା ନେ। ଭଣଙ୍ଗା!
କୁହନ୍ତୁ ବାବା।
ପାଇଛି ଭଣଞ୍ଜା, ପାଇଛି।
କୋଉଠି ପାଇଛ?
ଆମ ପାତାଳପୁର ରାଜା ମକରଧ୍ୱଜ।
ପାତାଳପୁର ରାଜା ମକରଧ୍ୱଜ।
ସେ 6 ମାସ କାଳ ପାଇଁ ମା ପାତାଳ ଭୈରବୀଙ୍କ ସାଧନାରେ ଚାଲି ଯାଇଛନ୍ତି। ଅସଲ କଥାଟା ହେଲା ଭଣଞ୍ଜା, ତାଙ୍କରି ଗୋଟିଏ ବୋଲି ଝିଅ ସୁଚିତ୍ରା ରାଜ ଉଆସରେ ଏକା ଏକା କମ୍ପେଇ ଦେଲି ଭଣଞ୍ଜା।
କୁହନ୍ତୁ। ପାତାଳ, ତମେ ଗୋଟିଏ ପଥ ପାଗଳ ବାବା। ସେ ରାଜକୁମାରୀ ସୁଚିତ୍ରା ସାମାନ୍ୟ ଘରର ଝିଅ ନୁହେଁ। ତାକୁ ମା ପାତାଳ ଭୈରବୀଙ୍କ ମନ୍ଦିରକୁ ଆଣି ବଳି ଦେବାର ଅସମ୍ଭବ ଅଟେ ବାବା।
ଓଇ ଭଣଞ୍ଜା, ଆମ୍ଭେ କେତେବେଳେ କହିଲୁ ରାଜାର ଝିଅ ସାମାନ୍ୟ ବୋଲିକି? ଆମେ ତ କହୁଛୁ ସେ ରାଜାଙ୍କର ଝିଅ। ସୁଚିତ୍ରାଟା ଯଦି ସାମାନ୍ୟ ଝିଅ ନୁହଁ, ଏଇ ମାମୁଁ ପୁରଞ୍ଜନ ପଣ୍ଡାଟା କଣ ସାମାନ୍ୟ ଲୋକ? ଏ ପର୍ଯ୍ୟନ୍ତ ତମେ ତମ ମାମୁଁକୁ ଚିହ୍ନି ପାରିଲନି ଭଣଞ୍ଜା। ଏ ଶଳା ମୋ ନାଁ ବାଛି କିଏ ଦେଲା ହୋ ପୁରଞ୍ଜନ ପଣ୍ଡା?
ଆଚ୍ଛା।
ଏ।